କଟକ ଟାଉନ ହଲ୍ ଉଠାଦୋକାନୀ ମହାସଂଘ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉଠାଦୋକାନୀ ମହାସଂଘ ପୁରୀଘାଟ ନିକଟରୁ ଏକ ଶୋଭାଯାତ୍ରା ବାହାରି କଟକ ଟାଉନ ହଲ୍ ନିକଟରେ ପହଞ୍ଚିଥିଲେ। ଏହି ସମ୍ମିଳନୀକୁ କଟକ ମେୟର ସୁଭାଷ ସିଂ ଉଦ୍ଘାଟନ କରିଥିଲେ। କଟକ ସହରରେ ରାଜ୍ୟ ସରକାର ବହୁ ଉନ୍ନୟନ କାର୍ଯ୍ୟ କରୁଥିବା ବେଳେ ଉଚ୍ଛେଦ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ଏମାନେ ଦାବି କରିଛନ୍ତି।
ଯେଉଁ ଚାଲିଛି ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ, ସେଥିରେ ଯେଉଁଭଳି ଭାବରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ମନମାନି ଏବଂ ଜୁଲୁମ କରାଯାଉଛି, ତେଣୁ ଆମେ କହିବା କଥା 2015ରେ ରାଜ୍ୟ ସରକାର ଯେଉଁ ଆଇନ ଆଣିଛନ୍ତି ଉଠା ଦୋକାନୀ ଆଇନ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଥଇଥାନ କରାଯାଉ, ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ ଏବଂ ଉଚ୍ଛେଦ ପୂର୍ବରୁ ଥଇଥାନ ନ କରି ସେମାନଙ୍କୁ ଉଚ୍ଛେଦ କରିବା, ତାଙ୍କ ଉପରେ ଜୁଲୁମ କରିବା, ଚାଲାଣ କାଟିବା, ଏସବୁ ଉପରେ ଆମେ ସମସ୍ତ କଟକର ଉଠା ଦୋକାନୀମାନଙ୍କୁ ଡାକି ଆଜି ସମ୍ମେଳନ।
ଯଦି ରାସ୍ତାଘାଟ କୌଣସି ବିକାଶ ହେଉଛି, ତାହେଲେ ସେ ଉଚ୍ଛେଦ ହେବେ, କିନ୍ତୁ ତାଙ୍କ ଥଇଥାନ, ତାଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍ ଆଗେ ଅଗ୍ରାଧିକାର ଦେବା ପାଇଁ ଆମେ ନୀତିଗତ ଭାବରେ ନିଷ୍ପତ୍ତି କରିଛୁ। ସେ କ୍ଷେତ୍ରରେ ମହାନଗର ନିଗମ, ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଉଠା ଦୋକାନୀମାନଙ୍କୁ ଏକତ୍ର ଭାବରେ ବିଚାର କରାଯାଇପାରିବ ନାହିଁ।